ତାହେଲେ ଆଜି ଆମେ ଏମିତି ଗୋଟେ ଚାପ୍ଟର ବିଷୟରେ ପଢ଼ିବା, ଯାହାର ଏକ୍ଜାମରେ ବହୁତ ଚାହିଦା ଅଧିକ। ତାହେଲେ ଆଜି ଆମେ ପଢ଼ିବା କ'ଣ ନା important paintings of all Indian states and union territories। ଅର୍ଥାତ୍ ଯେଉଁ ସବୁ ପେଣ୍ଟିଂ ବା ଚିତ୍ର ତାହେଲେ ପ୍ରସିଦ୍ଧ ଭାରତରେ, ତାହେଲେ ସେଇ ସବୁ ଚିତ୍ରକଳା ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ଦେଖିଲେ କ'ଣ ନା ଆନ୍ଧ୍ରପ୍ରଦେଶ। କ'ଣ ଦେଖିଲେ ନା ଆନ୍ଧ୍ରପ୍ରଦେଶ। ତାହେଲେ ଆନ୍ଧ୍ରପ୍ରଦେଶରେ କ'ଣ ଦେଖିଲେ? ମନେକର ଆନ୍ଧ୍ରପ୍ରଦେଶର କଲାମକାରୀ ପେଣ୍ଟିଂ। ଆନ୍ଧ୍ରପ୍ରଦେଶର ଫେମସ୍ କ'ଣ ନା ମନେ ରଖିବ, ଆନ୍ଧ୍ରପ୍ରଦେଶରେ ଫେମସ୍ ହେଉଛି କଲାମକାରୀ ପେଣ୍ଟିଂ। ଆନ୍ଧ୍ରପ୍ରଦେଶରେ ଫେମସ୍ କ'ଣ ନା ମନେ ରଖିବ କଲାମକାରୀ। ତାହେଲେ ଅନ୍ଧ ଯିଏ ଅନ୍ଧ, ତାକୁ ସବୁ ଯାଇ କ'ଣ ଦେଖାଯିବ ନା କଳା କଳା ଦେଖାଯିବ। ତାକୁ କ'ଣ ଦେଖାଯିବ ନା ସବୁ ଯାକେ କଳା କଳା ଦେଖାଯିବ। ତେଣୁ ଆନ୍ଧ୍ରପ୍ରଦେଶର ଯେଉଁ ପେଣ୍ଟିଂ ରହିଲା, ତା ହେଉଛି କଲାମକାରୀ ପେଣ୍ଟିଂ। ମନେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପେଣ୍ଟିଂ, ଏଇଟା ମନେ ରଖିବ। ତାପରେ ଅରୁଣାଚଳ ପ୍ରଦେଶ ହେଲା ଥାଙ୍କା ପେଣ୍ଟିଂ। ଅରୁଣାଚଳ ପ୍ରଦେଶର ହେଲା ଥାଙ୍କା। ଅରୁଣ ଆଉ ଗୋଟେ ହେଲା ଆଚଳ, ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ତାହେଲେ ଅରୁଣ ଆଚଳକୁ କହୁଛି ତୁ ସେଇଠି ଥା। ତାହେଲେ ଅରୁଣ ଆଚଳ କହୁଛି, କ'ଣ କହୁଛି ନା ସେଇଠି ଥା। ତେଣୁ ମନେ ରଖିବ, ଅରୁଣାଚଳ ପ୍ରଦେଶର ହେଲା ଥାଙ୍କା ପେଣ୍ଟିଂ। ଓକେ, ତାପରେ ହେଲା ଆସାମ। ଆସାମର ଦେଖିଲେ ଆମେ କ'ଣ ନା ଆସାମର ମନେ ରଖିବ ମାନସ ଚିତ୍ର। ହଁ, ଆସାମର ହେଲା ମାନସ ଚିତ୍ର। ତାହେଲେ ଆସାମରେ ମନେ ରଖିବ ମାନସ ନ୍ୟାସନାଲ ପାର୍କ ଅଛି, ସେ ମାନସ ନ୍ୟାସନାଲ ପାର୍କ ମନେ ରଖିବ ମାନସ ଚିତ୍ର। ବିହାର। ବିହାରର ମନେ ରଖିବ କ'ଣ ନା ବିହାରର ହେଲା ମଧୁବାନୀ ପେଣ୍ଟିଂ। ବିହାରର ହେଲା ମଧୁବାନୀ ପେଣ୍ଟିଂ। ତାହେଲେ କ'ଣ କହିଲା ବିହାର। ତାହେଲେ ଆମେ ସାଂସ୍କ୍ରିଟରେ ଗୋଟେ ଶବ୍ଦ ପଢ଼ିଛେ ବିହାର। ବିହାର ଅର୍ଥ କ'ଣ ଆମେ ଜାଣିଛେ ଯେ ମାନେ ପରିଭ୍ରମଣ କରିବା। ତାହେଲେ ରୁଷିଆର ସାଇବେରିଆ ଲୋକ, ରୁଷିଆର ସାଇବେରିଆର ଯେଉଁ ପକ୍ଷୀମାନେ ଆସୁଛନ୍ତି, ତାହେଲେ ସେମାନଙ୍କ ବାଣୀ ଶୁଣିବାକୁ ଆମକୁ ମଧୁର ଲାଗେ। ତେଣୁ ମନେ ରଖିବ ବିହାରରୁ ମନେ ରଖିବ କ'ଣ ନା ବିହାରରୁ ମନେ ରଖିବ ମଧୁବାନୀ ପେଣ୍ଟିଂ। ଓକେ, ତାପରେ ରଖିବ ଛତିଶଗଡ଼। ଛତିଶଗଡ଼ କ'ଣ ଆଇଲା? ଛତିଶଗଡ଼ର ଆଇଲା ଗୋଣ୍ଡ ଆର୍ଟ। ଛତିଶଗଡ଼ରୁ ମନେ ରଖିବ ଗୋଣ୍ଡ ଆର୍ଟ। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ମନେ ରଖିବ। ପ୍ରଥମଟା ହେଲା ଆନ୍ଧ୍ରପ୍ରଦେଶ, ମନେ ରଖିବ କାଲାମକାରୀ ପେଣ୍ଟିଂ। ଓକେ, ବିହାର ମନେ ରଖିବ ମଧୁବାନୀ ପେଣ୍ଟିଂ। ଏଇଟା ଇମ୍ପୋର୍ଟାଣ୍ଟ ସବୁ ତ ପଢ଼ିବାର ଅଛି, କିନ୍ତୁ ଏଇ ଯେଉଁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କହିବି, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେଟା ପଢ଼ିବାକୁ ପଡ଼ିବ କମ୍ପଲସରି। ତାପରେ କହିଲା ଗୋଆ। ଗୋଆରେ ଆଇଲା କ'ଣ ନା ମନେ ରଖିବ ଗୋଆରେ ଆଇଲା ଖ୍ରୀଷ୍ଟିଆନ ଆର୍ଟ। ଓକେ, ଏମିତି ଇମ୍ପୋର୍ଟାଣ୍ଟ ନୁହଁ। ତାହେଲେ ଗୁଜୁରାଟ। ଗୁଜୁରାଟର ଆଇଲା କ'ଣ ନା ରୋଗନ ପେଣ୍ଟିଂ। ଗୁଜୁରାଟର ଆଇଲା ରୋଗନ। ଗୁଜୁରାଟର ଆଇଲା କ'ଣ ନା ଗୁଜୁରାଟର ମନେ ରଖିବ ରୋଗନ ପେଣ୍ଟିଂ। ତାହେଲେ ମନେ ରଖିବ ଗୁଜୁରାଟରେ ଆମର କ'ଣ ଅଛି ନା ଏସିଆଟିକ୍ ଲାୟନର ନ୍ୟାସନାଲ ପାର୍କ ଅଛି, ତା ନାଁ ହେଲା ଗିର୍ ନ୍ୟାସନାଲ ପାର୍କ। ତେଣୁ ଗୁଜୁରାଟରେ ଅଧିକ ସିଂହ ଦେଖାଯାଉଛନ୍ତି। ତେଣୁ ସିଏ କ'ଣ କରନ୍ତି ନା ସିଂହ କ'ଣ କରୁଛି ରୋର୍, ମାନେ ଯେଉଁ ସିଂହ ରୋର୍ କରେ, ତାହେଲେ ସେଇଥିରେ ରୋର୍ ରହିଲା ରୋଗନ। ତେଣୁ ଗୁଜୁରାଟର ମନେ ରଖିବ ଇମ୍ପୋର୍ଟାଣ୍ଟ ହେଲା ରୋଗନ ପେଣ୍ଟିଂ, ଏଇଟା ମନେ ରଖିବ। ତାହେଲେ ହରିୟାଣା। ହରିୟାଣା ହେଲା କ'ଣ ନା ମନେ ରଖିବ ଫାଡ ଆର୍ଟ, ଫାଡ ଆର୍ଟ। ମନେ ତ ହରିୟାଣା ହେଲା ଫାଡ ଆର୍ଟ। ତାହେଲେ ହରିୟାଣା ମନେ ରଖିବ ଦୁଇଟା ନ୍ୟାସନାଲ ପାର୍କ ଅଛି, ଗୋଟେ ହେଲା ସୁଲତାନପୁର ନ୍ୟାସନାଲ ପାର୍କ, ଆଉ ଗୋଟେ ହେଲା କାଳେଶ୍ୱର ନ୍ୟାସନାଲ ପାର୍କ। ତାହେଲେ ମନେ ରଖିବ ଯେଉଁ ହରିୟାଣା ଲୋକମାନେ ଅଛନ୍ତି ସବୁ କଳା, ହଁ, ଯେଉଁ ସବୁ କରିଦେବେ କଳା, ସବୁ ହେଉଛନ୍ତି ସୁଲତାନ। ସେମାନେ କ'ଣ କରିଦେବେ ନା ଚିରି ଚିରି ଫାଡ଼ କରିଦେବେ। ଓକେ, ତେଣୁ ହରିୟାଣା ମନେ ରଖିବ ଫାଡ଼ ଆର୍ଟ। ତାହେଲେ ସେମିତି ହେଲା ଆମେ ଦେଖି ପଢ଼ିଥିଲେ ଅରୁଣ ଆଚଳ, ଅରୁଣାଚଳ ପ୍ରଦେଶ। ଅରୁଣ ଆଚଳକୁ ହେଲା ଥା ସେଇଠି। ତେଣୁ ଅରୁଣାଚଳ ପ୍ରଦେଶ ଆମେ ପଢ଼ିଲେ ଥାଙ୍କା ପେଣ୍ଟିଂ। ସେମିତି ହେଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ'ଣ ହେଲା ହିମ ଆଚଳ, ହିମା ଆଚଳ। ତାହେଲେ ହିମା ଆଚଳ ବି ସେମିତି ସ୍ୱାମୀ ସ୍ତ୍ରୀ, ସେ ବି କହିଲା କ'ଣ ହିମା ଆଚଳକୁ କହିଲା ସେଠି ଥା। ତେଣୁ ହିମାଚଳ ପ୍ରଦେଶର ଫେମସ୍ ପେଣ୍ଟିଂ ହେଲା କ'ଣ ନା ଫେମସ୍ ପେଣ୍ଟିଂ ହେଲା ଥାଙ୍କା ପେଣ୍ଟିଂ। ତାପରେ ହେଲା କ'ଣ ନା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ'ଣ ହେଲା ନା ସୋହାରୀ ପେଣ୍ଟିଂ ହେଲା, ସୋହରାଇ ପେଣ୍ଟିଂ। ମନେ ରଖିବ ଯାହାର ଡାଇରିଆ ହୁଏ, ଝାଡ଼ା ବାନ୍ତି ହୁଏ, ତାହେଲେ ତାକୁ ଶୋଇବା ହିଁ ଭଲ। କାହିଁକି ନା ତା ବଡି ଏନର୍ଜି ଯେତେବେଳେ ରିକ୍ୱାର କରିବ, ହେଲା ବଡ଼ିରୁ ଜଳୀୟ ଅଂଶ କମି ଯାଇଥିବ, ସେ ଯେତେ ପାଣି ପିଇବ ଏବଂ ଶୋଇବ, ତାହେଲେ ତା ପାଇଁ ଭଲ। ତେଣୁ ମନେ ରଖିବ ଝାଡ଼ଖଣ୍ଡର ରହିଲା କ'ଣ ନା ଝାଡ଼ଖଣ୍ଡ ରହିଲା ସୋହରାଇ ପେଣ୍ଟିଂ। ଝାଡ଼ଖଣ୍ଡ ରହିଲା କ'ଣ ନା ସୋହରାଇ ପେଣ୍ଟିଂ। ତାପରେ ହେଲା କର୍ଣ୍ଣାଟକ। କର୍ଣ୍ଣାଟକର କ'ଣ ନା କର୍ଣ୍ଣାଟକର ହେଲା ମହୀଶୂର ପେଣ୍ଟିଂ। କର୍ଣ୍ଣାଟକର ଗୋଟେ ସହର ଅଛି ଜାଣିଛେ ମହୀଶୂର। ଓକେ, ମହୀଶୂର ଟିପୁ ସୁଲତାନ ବିଷୟ ସମସ୍ତେ ଜାଣିଛେ। ତେଣୁ ସେଇ କଥା କହିଲା ଯେ କର୍ଣ୍ଣାଟକର ହେଲା କ'ଣ ନା ମହୀଶୂର ପେଣ୍ଟିଂ। କେରଳ। କେରଳର ହେଲା କ'ଣ ନା କେରଳର ହେଲା ମୁରାଲ ପେଣ୍ଟିଂ। କେରଳର ହେଲା କ'ଣ ନା କେରଳର ହେଲା କ'ଣ ନା ମୁରାଲ ପେଣ୍ଟିଂ। ମନେ ରଖିବ କେରଳ ମୁରାଲ ପେଣ୍ଟିଂ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ କେରଳର ମୁରାଲ ପେଣ୍ଟିଂ। ଓକେ, ତାପରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଲା କ'ଣ ନା ଗୋଣ୍ଡ ପେଣ୍ଟିଂ। ମଧ୍ୟପ୍ରଦେଶ ଗୋଣ୍ଡ ପେଣ୍ଟିଂ। ଏବେ ପଢ଼ିଥିଲେ ଛତିଶଗଡ଼, ଛତିଶଗଡ଼ ବି ଗୋଣ୍ଡ ପେଣ୍ଟିଂ, ମଧ୍ୟପ୍ରଦେଶରେ ବି କ'ଣ ନା ଗୋଣ୍ଡ ପେଣ୍ଟିଂ। ତାପରେ ହେଲା ମହାରାଷ୍ଟ୍ର। ମହାରାଷ୍ଟ୍ର ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ର ହେଲା କ'ଣ ନା ମହାୱାର। ମହାୱାର ମାନେ ସବୁଠୁ ବଡ଼ ଯୁଦ୍ଧ, ଗ୍ରେଟ୍ ୱାର ବୋଲି କହନ୍ତି ତାକୁ, ମନେ କହିଲେ ମହାୱାର। ତାହେଲେ ମହାରାଷ୍ଟ୍ର ହେଲା କ'ଣ ନା ୱାର୍ଲି ପେଣ୍ଟିଂ। ମହାରାଷ୍ଟ୍ର ହେଲା ୱାର୍ଲି ପେଣ୍ଟିଂ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଆମେ ପଢ଼ିଲେ ମଣିପୁର। ମଣିପୁର ହେଲା ଟ୍ରାଇବାଲ ୱାଲ୍ ଆର୍ଟ, ମାନେ କାନ୍ଥରେ ସେ ଯେଉଁ ଆମ କାନ୍ଥରେ ଯେଉଁ ଆମର ଚିତ୍ରାଙ୍କନ କରାଯାଏ ଆଦିବାସୀମାନଙ୍କ ଦ୍ୱାରା, ତାକୁ କୁହନ୍ତି ଟ୍ରାଇବାଲ ୱାଲ୍ ଆର୍ଟ। ଓକେ, ତାର ହେଲା ମେଘାଳୟ tribal painting, Mizoram tribal motif, Nagaland Naga folk art. ତାପରେ ଏବେ ଦେଖିବା ଓଡ଼ିଶା। ଓଡ଼ିଶାରେ ହେଲା କ'ଣ ନା ପଟ୍ଟଚିତ୍ର। ଓଡ଼ିଶା ଲୋକମାନେ କ'ଣ କରିବେ? ପଟି ମାରିଦେବେ, ହେଲା ସେ ପଟି ମାରା ଆସିଲାରୁ କ'ଣ ନା ଆସିଲା ପଟ୍ଟଚିତ୍ର। ତେଣୁ ଓଡ଼ିଶାରେ ହେଲା କ'ଣ ନା ପଟ୍ଟଚିତ୍ର। ପଞ୍ଜାବ ରହିଲା ପଞ୍ଜାବ। ପଞ୍ଜାବ ଲୋକମାନେ କ'ଣ କରିଦେବେ? ଫନ୍ରେ, ଫନ୍ରୁ ମନେ ରଖିବ ଫନ୍। ଫନ୍ ମାନେ ମଜା କରିବେ, FUN। ତେଣୁ ସେମାନେ କ'ଣ କରନ୍ତି ନା ଫୁଲକୁ କରି କରିଦିଅନ୍ତି, କରି ଫୁଲ କରି, ତେଣୁ ଫୁଲକୁ ରାନ୍ଧିକି ଦିଅନ୍ତି। ତେଣୁ ପଞ୍ଜାବ ଲୋକ ଫନ୍ କରିବା ପାଇଁ ଫୁଲକୁ ରାନ୍ଧିକି ଦିଅନ୍ତି। ତେଣୁ ପଞ୍ଜାବର ହେଲା କ'ଣ ନା ଫୁଲକାରୀ ପେଣ୍ଟିଂ। ଓକେ, ରାଜସ୍ଥାନର ହେଲା କ'ଣ ନା ମନେ ରଖିବ ମିନିଆଚର। ରାଜସ୍ଥାନ ହେଲା କେଉଁ ପେଣ୍ଟିଂ? ରାଜା। ରାଜା ମାନେ ତାଙ୍କ ପ୍ରଜା, ସେ ଛୋଟ ହଉ, ଗରିବ ହଉ କି ଧନୀ ହଉ, ତେଣୁ ସମସ୍ତଙ୍କୁ ସମ ଭାବରେ ଦେଖିବେ। ତେଣୁ ରାଜସ୍ଥାନ ହେଲା ମିନିଆଚର ପେଣ୍ଟିଂ। ମନେ ହେଲା ତ? ତାପରେ ହେଲା ସିକିମ। ସିକିମ ହେଲା ସିକ୍, ଜଣେ ରୁଗ୍ଣ ଅଛି, ତାହେଲେ ସେ କହିବ, ତାହେଲେ କ'ଣ କହିବେ ନା ସେଠି ଥା। ତା ସ୍ୱାମୀ, ତା ସ୍ତ୍ରୀ ତା ସ୍ୱାମୀ କହିବ, କ'ଣ କହିବ? ସେଠି ଥା। ତେଣୁ ସିକିମ ହେଲା କ'ଣ ନା ମନକୁ ଥାଙ୍କା ଆର୍ଟ ହେଲା ଥାଙ୍କା। ଆମେ ଦେଖିଲେ ହିମାଚଳ ପ୍ରଦେଶର ଥାଙ୍କା ଆର୍ଟ।
ତାପରେ ଆଇଲେ ଅରୁଣାଚଳ ପ୍ରଦେଶ ବି ସେଇ ଥାଙ୍କା ଆର୍ଟ। ତାପରେ ହେଲା ତାମିଲନାଡ଼ୁ। ତାମିଲନାଡ଼ୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାମିଲନାଡ଼ୁ ହେଲା କ'ଣ ନା ତାଞ୍ଜୋର, ତାମିଲନାଡ଼ୁ ତାଞ୍ଜୋର ପେଣ୍ଟିଂ ମାନେ। ତ ତେଲେଙ୍ଗାନାର ଚେରିଆଲ ସ୍କ୍ରୋଲ, ତ୍ରିପୁରା ଟ୍ରାଇବାଲ ପେଣ୍ଟିଂ, ଉତ୍ତରପ୍ରଦେଶ ମୁଗଲ ମିନିଆଚର, ଉତ୍ତରାଖଣ୍ଡ ଆଇପାନ ଆର୍ଟ, ୱେଷ୍ଟବେଙ୍ଗଲ ହେଲା କ'ଣ ନା କାଳିଘାଟ। ୱେଷ୍ଟବେଙ୍ଗଲ ଲୋକମାନେ, ବେଙ୍ଗଲର ଲୋକମାନେ, ଯେ ସମୁଦ୍ର କୂଳ ଲୋକମାନେ ଟିକେ କଳା ବେଶୀ, ତେଣୁ ୱେଷ୍ଟବେଙ୍ଗଲ ମନେ ରଖିବ କାଳିଘାଟ painting. Okay, Andaman Nicobar tribal art, Chandigarh modern abstract art ହେଲା। ଦାଦରାନଗର ହାବେଳି ୱାର୍ଲି ପେଣ୍ଟିଂ ଏବେ ପଢ଼ିଥିଲେ କ'ଣ ନା ମହାୱାର, ମହାରାଷ୍ଟ୍ର ୱାର୍ଲି ପେଣ୍ଟିଂ। ଓକେ, ଦିଲ୍ଲୀରେ ହେଲା କଣ୍ଟେମ୍ପୋରାରୀ ଆର୍ଟ ହେଲା। ତାପରେ ଜାମ୍ମୁ କାଶ୍ମୀର, ଏଇଟା ମନେ ରଖିବ, ଜାମ୍ମୁ କାଶ୍ମୀର ହେଲା ବାସୋଲି। ଜାମ୍ମୁ କାଶ୍ମୀର ହେଲା ବାସୋଲି ପେଣ୍ଟିଂ। ଜାମ୍ମୁ କାଶ୍ମୀର ଲୋକମାନେ କ'ଣ କଲେ, ଯେତେବେଳେ ଆତଙ୍କବାଦୀ ମାନେ ଅଧିକ ଆକ୍ରମଣ ହେଲା, ସରକାର କହିଲା ବାସ୍, ଆଉ ଅଧିକ ହେଇପାରିବନି। ଓକେ, ତେଣୁ ଜାମ୍ମୁ କାଶ୍ମୀର ମନେ ରଖିବ ବାସୋଲି ପେଣ୍ଟିଂ। ଏବେ ଦେଖିଥିଲେ ଲଦାଖ, ଲଦାଖର ବି ସେଇ ଥାଙ୍କା ପେଣ୍ଟିଂ। ଅରୁଣାଚଳ ପ୍ରଦେଶ ଥାଙ୍କା ପେଣ୍ଟିଂ ହେଲା, ହିମାଚଳ ପ୍ରଦେଶ ଥାଙ୍କା ପେଣ୍ଟିଂ, ଲଦାଖର ବି ଥାଙ୍କା ପେଣ୍ଟିଂ, ସିକିମର ବି ଥାଙ୍କା ପେଣ୍ଟିଂ। ଓକେ, ଲାକ୍ଷାଦ୍ୱୀପର ମେରାଇନ୍ ଆର୍ଟ ଆଉ ପୁଦୁଚେରୀ ହେଲା କଲୋନିଆଲ ଆର୍ଟ। ତାହେଲେ ଆଜି ଆମେ କ'ଣ ପଢ଼ିଲେ ନା ଇମ୍ପୋର୍ଟାଣ୍ଟ କ'ଣ ପଢ଼ିଲେ ନା ଆମେ ପଢ଼ିଲେ ଇମ୍ପୋର୍ଟାଣ୍ଟ କ'ଣ ପେଣ୍ଟିଂ ପଢ଼ିଲେ ସବୁ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିର ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହିଦେଲି। ତାହେଲେ ଆଜି ଏତିକି ରହୁଛି, ଧନ୍ୟବାଦ।